ମାସ ହେଲାଣି ମିଳୁନି ଭତ୍ତା, ଘରେ ଜଳୁନି ଚୁଲି, ଦିନେ ଖାଇଲେ 2 ଦିନ ଉପବାସ ରହୁଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଧନିଜା ଗ୍ରାମର 82 ବର୍ଷୀୟ ବୃଦ୍ଧ ଅଭିମନ୍ୟୁ ଡାକୁଆ। ଚମ ଧୁଡ଼ୁଧୁଡ଼ୁ, ଚାଲିବାକୁ ଦେହରେ ବଳ ନାହିଁ, ପାଖରେ କେହି ନାହିଁ, ଘରେ ଏକା ନିଜେ ରୋଷେଇ କରି ଦୁଃଖ କଷ୍ଟରେ ଖାଆନ୍ତି। ତେଲ ଲୁଣଠାରୁ ଆରମ୍ଭ କରି ଔଷଧ ଖର୍ଚ୍ଚ ପାଇଁ ସେ ଭତ୍ତା ଟଙ୍କା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ହେଲେ ଗତ 2 ମାସ ହେଲା ଭତ୍ତା ଟଙ୍କା ମିଳୁନଥିବାରୁ ଘରେ ଚୁଲି ଜଳୁନି। ପଡ଼ିଶା ଘର ଲୋକ ଦୁଃଖ ଦେଖି କ'ଣ ଦେଲେ ପେଟରେ ଦାନା ପଡ଼ୁଛି, ନହେଲେ ସେମିତି ଭୋକ ଉପାସରେ ସେ ରହୁଛନ୍ତି। ପ୍ରତିଦିନ ରକ୍ତଚାପ ପାଇଁ ଔଷଧ ଖାଆନ୍ତି, ହେଲେ 2 ମାସ ହେଲାଣି ତାହା ବି ବନ୍ଦ। ଦେହ ସାରା ଘା ହୋଇଛି, ଦେହ ଦେଖାଇବାକୁ ବି ପାଖରେ ପଇସାଟିଏ ନାହିଁ। ତେଣୁ ଏବେ କର୍ମକୁ ଆଦରି ଘରେ ପଡ଼ି ରହିଛନ୍ତି। ନେହୁରା ହୋଇ ସରକାରଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ମିଳିନି ଭତ୍ତା, ଯାହାଫଳରେ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖାଯାଉଥିବା ସମୟରେ ଆସିକା ବ୍ଲକର ଧନିଜା ଗ୍ରାମରେ ଏକ ଭିନ୍ନ ଦୃଶ୍ୟ ଦେଖାଯାଇଛି। ଗ୍ରାମର 80 ବର୍ଷରୁ ଉର୍ଦ୍ଧ୍ୱ ଅଭିମନ୍ୟୁ ଡାକୁଆ, ଯାହାକୁ ଆମେ ସିଧାସଳଖ ଦୃଶ୍ୟକୁ ଆଣିବାକୁ ଚାହିଁବୁ, ଇଏ ଘରେ କେହି ନାହାନ୍ତି, ଭତ୍ତା ଟଙ୍କା ଉପରେ ଆଙ୍କର ପୁରା ନିର୍ଭର ଇଏ ସମ୍ପୂର୍ଣ୍ଣ ରୂପେ, କାରଣ ଘରେ କେହି ନାହାନ୍ତି, ନା ପୁଅ ଅଛି, ନା ଝିଅ ଅଛି, ନା ସ୍ତ୍ରୀ ଅଛି, କେହି ଅଛି। ତ ଭତ୍ତା ଟଙ୍କାଟି ଆଣିଲେ ଏମାନେ ଆଙ୍କର ପରିବାର ଚଳେ ଏବଂ ନିଜେ ରୋଷେଇ କରି ଇଏ ବଞ୍ଚିଥାନ୍ତି। କିନ୍ତୁ ଦୀର୍ଘ 2 ମାସ ହେଲା ନା ଭତ୍ତା ଟଙ୍କା ମିଳିଛି, ଯାହାଫଳରେ ତାଙ୍କର ଚଳଣି ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ କ'ଣ ରହିଛି, କିଭଳି ସିଏ ଚଳୁଛନ୍ତି, କ'ଣ ସିଧାସଳଖ ଆଲୋଚନା କରିବା। ବାପା କ'ଣ କହିବେ, କେତେ ମାସ ହେଲା ଭତ୍ତା ମିଳିନି, ଏବେ ପରିବାର ଚଳୁଛି କେମିତି, ଆପଣ କ'ଣ ଖାଉଛନ୍ତି, କ'ଣ ରହୁଛନ୍ତି କହିଲେ?
2 ମାସ ହେଲା ମିଳିନି ପରିବା ପଇସା, କେମିତି ଖାଉଛି, କେମିତି ଚଳୁଛି, ମୋର ବିଷୟ ତ ସମସ୍ତେ ଜାଣନ୍ତି, ମୋର ବିଷୟ ସମସ୍ତେ ଜାଣନ୍ତି। ଆଉ କ'ଣ କରିବି, ମୋର ସେ ପଇସାଟା ଅଧିକାର, ପଇସାଟା ନ ମିଳିଲେ ମୋର ମରଣଠାରୁ ଅଧିକ ବଳକା, ମରଣଠାରୁ ଅଧିକ ବଳକା। ସରକାର ମୋତେ ମାରିଦିଅନ୍ତୁ, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ସେ କର୍ମ କରିବିନି। ଭରସା ନାହିଁ ତ ମୋର କ'ଣ କରିବି।
ବାପା, ଘରେ ଆଉ କିଏ କିଏ ଅଛନ୍ତି, କ'ଣ ରୋଷେଇ କରୁଛନ୍ତି, କେମିତି ଚଳୁଛନ୍ତି କହିଲେ?
ରୋଷେଇ କରୁଛି ମୋର ନିଜ ଇଏରେ, ମୁଁ କେତେବେଳେ ରୋଷେଇ କରୁଛି, କେତେବେଳେ ନାହିଁ। ଆଉ କେହି ନାହାନ୍ତି ପରିବାର ଘରେ, ପରିବାର ଘରେ କେହି ନାହାନ୍ତି। ମୁଁ ଏ ରୋଷେଇ କରିକୁ କେତେବେଳେ ଖାଉଛି, କେତେବେଳେ ପିଉଛି, କ'ଣ କରିବି।
କେତେ ମାସ ହେଲା ବାପା ଭତ୍ତା ମିଳିନି ଆଉ?
ଏଇଠି 3 ମାସ ହେଲା, 2 ମାସ ହେଲା ମିଳିନି ଭତ୍ତା। ଏବେ ତ 3 ମାସ ହେଉଛି, 2 ମାସ ହେଲା ଭତ୍ତା ମିଳିନି।
ଜଣେ ଗ୍ରାମର ଲୋକ ଅଛନ୍ତି, ବାପା କ'ଣ କହିବେ? ଆମେ ଦେଖୁଥିଲୁ ଅଭିମନ୍ୟୁ ଭଳିଆ ଅନେକ ଗାଁରେ ଲୋକ ଅଛନ୍ତି ଯେଉଁମାନଙ୍କର ଦୟନୀୟ ସ୍ଥିତି, କିଏ ଔଷଧ ଟିଏ ପାଇପାରୁନି, କିଏ ଚା ଟିକିଏ ପାଇପାରୁନି, 2ରୁ 3 ମାସ ହେଲାଣି ବର୍ତ୍ତମାନ ଭତ୍ତା ଟଙ୍କା ମିଳିନି।
ଦେଖନ୍ତୁ ଆଜ୍ଞା, ମୁଁ ଅଶ୍ୱିନୀ କୁମାର ପ୍ରଧାନ, ଧନିଜା ଗ୍ରାମବାସୀ। ଏ ଲୋକ ତା ପରିବାରରେ କେହି ନାହାନ୍ତି। ଯଦି ବା ଗୋଟେ ପୁଅ ଅଛି, ସେ ଫେରାର, ତାର ପତା ନାହିଁ। ଏ ବୟସରେ 80 ବର୍ଷ ବୁଢ଼ା ଭତ୍ତା ଟଙ୍କା 1000 ଟଙ୍କା ପାଇଁ ସିଏ ବଡ଼ ଖୋଲି ଏ ଯେଉଁ ରାସ୍ତା ଖରାପରେ ଅଟୋ ଭଡ଼ା କରି ଯିବାଟା ତା ପକ୍ଷେ ଅସମ୍ଭବ। ଯଦି ବା ଯିବ, ତାର ଭତ୍ତାର ମାନେ ଭତ୍ତାର ଅଧା ପଇସା ଯିବା ଆସିବାରେ କଟିଯିବ, ଫେର ମିଳେ କି ନ ମିଳେ ଠିକ୍ ନା ନାହିଁ। ଏବେ ତ 2 ମାସ ହେଲା ଭତ୍ତା ମିଳୁନି ଯେ ଆକୁ ଖାଇବାକୁ ବି ମିଳୁନି, କି ସାହି ପଡ଼ିଶା ଲୋକ କ'ଣ ସାହାଯ୍ୟ କରୁଥିବେ ମୁଁ ଜାଣିନି। କିନ୍ତୁ ଏ ମହଙ୍ଗା ଦୁନିଆରେ 1000 ଟଙ୍କା ଭତ୍ତା ଆ ପାଇଁ ବୋଲି ମାନେ କିଛି ନୁହଁ। ତାର ମେଡ଼ିସିନ ଖର୍ଚ୍ଚ, ତାର ଭଲ ମନ୍ଦ, ନିଜେ ରୋଷେଇ କରିକିରି ଖାଉଛି, କେଉଁଠୁ କାଠ ଆଣୁଛି, କ'ଣ କରୁଛି, ଆର ତ ଗ୍ୟାସ୍ ବି ନଥିବ। ଦିନେ ରାନ୍ଧିଲେ 4 ଦିନ ପର୍ଯ୍ୟନ୍ତ ସେ ଖରାପ ଜିନିଷକୁ ଖାଇକିରି ସେ ବଞ୍ଚୁଛି। ସାହି ପଡ଼ିଶା ଯଦି କିଏ ଖୁସିରେ ଦୟା କଲା ତ ଖାଇଲା, ନହେଲେ ବି ଭୋକରେ ରହିଲା। ସେତିକି ମଧ୍ୟ ଏବେ ବନ୍ଦ।
ନିଶ୍ଚିତ ରୂପେ ଗାଁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଭତ୍ତା ମିଳିନି, ତା ଦ୍ୱାରା ଅନେକ ଲୋକ ଏଭଳିଆ ଦୟନୀୟ ସ୍ଥିତିରେ ରହିଥିବା ସମୟରେ କେବେ ଏମାନଙ୍କୁ ଭତ୍ତା ପ୍ରଦାନ କରାଯିବ ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଧନିଜାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।